କରୋନା କାଳରେ ଘରେ ରହି ପୂଜା କରିବା ପାଇଁ ଅନୁରୋଧ କରିଛନ୍ତି ଗଞ୍ଜାମର ଜିଲ୍ଲାପାଳ। କରୋନା ସମୟରେ ସମସ୍ତ କଟକଣା ପାଳନ କରି କୌଣସି ପୂଜାସ୍ଥଳୀରେ ଭିଡ଼ ନ କରି ଘରେ ପୂଜା କରିବା ପାଇଁ ଆହ୍ୱାନ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଗଞ୍ଜାମର ବର୍ତ୍ତମାନ କରୋନାର ପ୍ରକୋପ ସଂକ୍ରମଣ କମୁଛି, କିନ୍ତୁ ମୁଁ ପୁଣି ଅନୁରୋଧ କରୁଛି କି ଆପଣ ଯେଉଁ ଦୁର୍ଗା ପୂଜା ଅଛି, ମାଙ୍କର ପୂଜା ଅଛି, ଏ ନିଜ ଘରେ କରନ୍ତୁ। କୌଣସି ସାର୍ବଜନିକ ଜାଗାରେ ଆପଣ ଯାଆନ୍ତୁ ନାହିଁ, ଗହଳିରେ ଆପଣ ଯାଆନ୍ତୁ ନାହିଁ। ମାନେ କେବେ ବି ଆମର ଭଗବାନ ଏମିତି କହୁନାହାନ୍ତି କି ନିଜ ଜୀବନ ବିପଦରେ ରଖିକେ ଆପଣ ପୂଜା କରନ୍ତୁ। ଆପଣ ସମସ୍ତେ ଆମର ମା ତାରାତାରିଣୀଙ୍କର ଯାତ୍ରା ହଉ, ଦଣ୍ଡ ନାଚ ହଉ ୟା ଗଣେଶ ପୂଜା ହଉ, ଏ ସବୁବେଳେ ଆପଣ ଯେଉଁ ସହଯୋଗ କଲେ ତା ଯୋଗୁଁ ଗଞ୍ଜାମର କରୋନାର ସଂକ୍ରମଣ ଏବେ କମୁଛି। ତ ଏଭଳିଆ ହିଁ ସହଯୋଗ ମୁଁ ଦୁର୍ଗା ପୂଜା ପାଇଁ ବି ଆପଣମାନଙ୍କ ତରଫରୁ ଚାହୁଁଛି। ଆପଣ ଘରେ ରହନ୍ତୁ, ଘରେ ରହିକି ମାଙ୍କର ପୂଜା କରନ୍ତୁ, ଫେଷ୍ଟିଭାଲ ସେଲିବ୍ରେଟ୍ କରନ୍ତୁ और ଫେଷ୍ଟିଭାଲରେ ବି ଆପଣ ମଜା ନିଅନ୍ତୁ ଆଉ ୟା ସହିତ କରୋନା ଠାରୁ ଆପଣ ନିଜକୁ ଦୂର ରଖନ୍ତୁ।